ବି ନାହାନ୍ତି। ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି ହିଁ ଗୋଟେ ଅଡିସନ ଦେଇକି ହିଁ ମୁଁ ଆସିଛି। କେହି ଗଡଫାଦର ନାହାନ୍ତି କି ଯାହା ହଉ ଆମେ ତତେ ଏଠି ଦେଖୁଥିଲୁ, ଏବେ ଟିଭିରେ ଦେଖୁଛୁ, ବହୁତ ଖୁସି ଲାଗେ ତାଙ୍କର। ଏକରେ ତ ତାଙ୍କ ଡାନ୍ସ ବହୁତ ଭଲ, ବଢିଆ ସେ ଗୀତ ବୋଲନ୍ତି, ତାଙ୍କ ଆକ୍ଟିଂ ବି ବହୁତ ନ୍ୟାଚୁରାଲ।
ଆପଣଙ୍କ ପରିଚୟଟା?
ମୋ ନାଁ ସ୍ୱୟଂପ୍ରଭା ସୁନ୍ଦର ରାୟ। ମୁଁ କେଦାର ଗୌରୀ ସିରିଏଲରେ ସ୍ୱପ୍ନା କ୍ୟାରେକ୍ଟର କରୁଛି। ହଁ, ବହୁତ ଖୁସି ଅଛୁ। ଫାଇନାଲି ଆମେ 500 ଏପିସୋଡ କମ୍ପ୍ଲିଟ୍ କରିପାରୁଛୁ। ଖାଲି ଆମ ସିରିଏଲ ହିଁ ନୁହଁ, କେଦାର ଗୌରୀ ହିଁ ନୁହଁ, କେଦାର ଯୋଉ ସିଦ୍ଧାର୍ଥ ଟିଭିର ଚାରିଟା ଯାକ ସିରିଏଲ 500 ଏପିସୋଡ କମ୍ପ୍ଲିଟ୍ କରିଛି। ବହୁତ ଖୁସି ଲାଗୁଛି। ଅଡିଏନ୍ସ ମାନଙ୍କ ଭଲ ପାଇବା ପାଇଁ ଆମେ ଆଜି ଏଠି ପହଞ୍ଚି ପାରୁଛୁ। ବାସ୍, ଏମିତି ହିଁ ଆପଣମାନଙ୍କ ସପୋର୍ଟ ଆମ ସହିତ ଥା। ହଁ, ମୋର ଯେହେତୁ ଏଇଟା ଡେବ୍ୟୁ ଫର୍ଷ୍ଟ ମୁଁ କରୁଛି, ତ ସେଇ ହିସାବରେ ମୋତେ ବହୁତ ଭଲ କ୍ୟାରେକ୍ଟର ମିଳିଛି। ସାଟିସ୍ଫାଇଡ୍ ମୁଁ ଅଛି ମୋ କ୍ୟାରେକ୍ଟରକୁ ନେଇକି, କାହିଁକିନା ଫର୍ଷ୍ଟରୁ ମୁଁ ଇଣ୍ଡଷ୍ଟ୍ରିରେ ମୋର କେହି ବି ଚିହ୍ନା ନାହାନ୍ତି। ଫର୍ଷ୍ଟ ଏଇଟା ମୋ ଫର୍ଷ୍ଟ ସିରିଏଲ, ସେଥିରେ ମୋତେ ଏଇ କ୍ୟାରେକ୍ଟରଟା ମିଳିଛି, ତ ବହୁତ ଖୁସି ଅଛି।
ତ ସମସ୍ତେ କୁହନ୍ତି ଇଣ୍ଡଷ୍ଟ୍ରି ଭିତରକୁ ଆସିବା ପାଇଁ ହେଲେ ଜଣେ ଗଡଫାଦର ଦରକାର, ତ ଆପଣଙ୍କର କି ଗଡଫାଦର ଅଛନ୍ତି?
କେହି ବି ନାହାନ୍ତି। ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି ହିଁ ଗୋଟେ ଅଡିସନ ଦେଇକି ହିଁ ମୁଁ ଆସିଛି। କେହି ଗଡଫାଦର ନାହାନ୍ତି। ନିଜ ପରିଶ୍ରମ କରିକି ଆସିଛି ଆଉ ବାସ୍ ଭଗବାନଙ୍କ ଭରସା, ଯାହା ସେ କରିବେ।
ଏଇ ଚରିତ୍ରଟି ଯୋଉ ଆପଣ କରୁଛନ୍ତି, ଏ ଚରିତ୍ରରେ କେତେ ମାତ୍ରାରେ ଭଲ ପାଇବା ମିଳୁଛି ଆପଣଙ୍କୁ ଗାଁ ଗହଳିରେ?
ବହୁତ ଭଲ ପାଇବା ମିଳିଛି, କାହିଁକିନା ମୁଁ ଗୋଟେ ପଜିଟିଭ କ୍ୟାରେକ୍ଟର କରିଛି, ତ ମତେ ତ ଆଜି ଯାଏ କିଛି ବି ଗାଳି ମିଳିନି।
ଆଚ୍ଛା, ଆମେ ବହୁତ ସିରିଏଲ ଦେଖିଛୁ, ଯୋଉମାନଙ୍କର କୁଚକୁଚିଆ ଚୁଟି ଥାଏ, ସେମାନେ ଖଳନାୟକ ଭୂମିକା ଟିକେ
ନାଇଁ, ମୁଁ ଖଳନାୟିକା ତ ନୁହଁ, ମୁଁ ତ ପଜିଟିଭ କ୍ୟାରେକ୍ଟର କରୁଛି। ହଁ, ମୋର ନ୍ୟାଚୁରାଲି କର୍ଲ ହେୟାର, ମୁଁ ଆଉ କଣ ହିଁ କରିପାରିବି?
ଆଚ୍ଛା, ଆପଣଙ୍କ ପିଲାବେଳୁ କଣ ସ୍ୱପ୍ନ ଥିଲା, ମୁଁ ଗୋଟେ ହିରୋଇନ ହେବି?
ନା।
ଆକ୍ଟିଂ କରିବି?
ପିଲାବେଳୁ ତ ନଥିଲା, ମୁଁ କେବେ ଭାବି ହିଁ ପାରିନଥିଲି ମୁଁ ଆସିବି ବୋଲି। ଧୀରେ ଧୀରେ ବଡ ହେଲା ପରେ ଯେତେବେଳେ ଇଣ୍ଟରେଷ୍ଟ ବଢିଲା, ତ ଆସିଛି।
କାହାକୁ ଦେଖିକି ଆପଣ ଇନ୍ସପାୟାର ହେଇଛନ୍ତି ନା ମୁଁ ଅଭିନେତା ଜଗତକୁ ଯିବି, ଅଭିନେତ୍ରୀ ହେବି? କାହାକୁ ଦେଖିକି ଇନ୍ସପାୟାର ହେଇଛନ୍ତି?
ବହୁତ ଜଣଙ୍କୁ ଦେଖେ। ଆକ୍ଚୁଆଲି ମୁଁ ଟିଭିରେ ଯେତେବେଳେ ଦେଖେ, ମେନଲି ସେ ଅଡିସନ ଦେଇକି ଆସିଥାନ୍ତି, ଏତେ କଷ୍ଟ କରିକି ଆସିଥାନ୍ତି, ତ ତାଙ୍କୁ ଦେଖି ମୋତେ ବହୁତ ଇନ୍ସପିରେସନ ମିଳେ କି ଯଦି ସେମାନେ କରିପାରୁଛନ୍ତି ତ ମୁଁ କାହିଁ କରିପାରିବିନି? ମୁଁ ବି ତ ଅଡିସନ ଦେଇକି ଆସିପାରିବି, ଏଣ୍ଟ୍ରି କରିପାରିବି।
ବହୁତ ସମୟରେ ଚର୍ଚ୍ଚା ହୁଏ ଯେ ଅଡିସନ ଗୁଡାକ ହୁଏ, ସବୁ ସ୍କ୍ରିପ୍ଟେଡ ଥାଏ, ସବୁ ଜାଣି ଶୁଣି କରାଯାଇଥାଏ। କାହିଁକିନା ଆପଣ କହୁଛନ୍ତି ଆପଣ ଯାଇଛନ୍ତି audition। ତ ସେମିତି କିଛି ସତରେ କି ନାହିଁ?
ନା, ସ୍କ୍ରିପ୍ଟେଡ ନଥାଏ, କାହିଁକିନା ଆମକୁ ତ କିଛି ନଲେଜ ହିଁ ନଥାଏ କି କୋଉ କ୍ୱେଶ୍ଚିନ୍ ପଚାରିବେ, କଣ କେମିତି ହବ। ଯାହା ଯାଉ ଅନ୍ ସ୍ପଟ୍ ହିଁ ପଚାରନ୍ତି, ଅନ୍ ସ୍ପଟ୍ ହିଁ ଆମକୁ ଆନ୍ସର ଦବାକୁ ପଡେ, ତ ସ୍କ୍ରିପ୍ଟେଡ ତ ନଥାଏ।
ଆପଣ ଦେଇଛନ୍ତି?
ମୁଁ ଏଇ ସିଦ୍ଧାର୍ଥ ଟିଭିର ରଜ ସୁନ୍ଦରୀ ହିଁ ଦେଇଥିଲି। 2024ର ମୁଁ ସେକେଣ୍ଡ ରନର ଅପ୍ ହେଇଥିଲି। ଆଉ 2024 ମାର୍ଚ୍ଚ ଏପ୍ରିଲ ଆଡ଼କୁ ସେଇଟା ସରିଲା, ଆଉ ମୁଁ ନଭେମ୍ବରଠୁ ଜଏନ୍ କରିଛି ଆଉ।
ତାହେଲେ ଆପଣ ରଜ ସୁନ୍ଦରୀ
ଆଜ୍ଞା।
ଆଚ୍ଛା, ତ ଗାଁ ଗହଳିରେ ଆପଣ ଯୋଉଠି ବି ବିଲଙ୍ଗସ୍ କରନ୍ତି, କେତେ ଖୁସି, ଆମ ଝିଅ ଟିଭିରେ ବାହାରୁଛି, ଆମ ହିରୋଇନ ହେଇଗଲାଣି, କେତେ ଖୁସି ବାପା ମା?
ବହୁତ ବହୁତ ଖୁସି ହୁଅନ୍ତି କି ଯାହା ହଉ ଆମେ ତତେ ଏଠି ଦେଖୁଥିଲୁ, ଏବେ ଟିଭିରେ ଦେଖୁଛୁ। ବହୁତ ଖୁସି ଲାଗେ ତାଙ୍କଠୁ ଶୁଣିକି।
ସବୁ ଝିଅଙ୍କର ଗୋଟେ ୱିଶ୍ ଥାଏ, ଛୋଟ ପରଦାରୁ ଆସ୍ତେ ଆସ୍ତେ ବଡ଼ ପରଦାକୁ ଯିବେ, ତ ଗୋଟେ ବହୁତ ବଡ଼ ହିରୋଇନ ହେବେ, ତ ସେମିତି ଆପଣଙ୍କର ଇଚ୍ଛା ଅଛି ନା?
ୱିଶ୍ ସମସ୍ତଙ୍କର ଥାଏ, ଯେହେତୁ ସମସ୍ତେ ଏଇଟା ଆମର ଷ୍ଟାର୍ଟିଂ, ଏଇଟା ମୋର ଆଗକୁ ବାସ୍ ଭଗବାନଙ୍କ ଉପରେ ରହିଲା, ଯୋଉ ଯାଏ ସେ ମତେ ନେବେ।
ଆପଣଙ୍କୁ ଗୋଟେ ସୁଯୋଗ ମିଳିବ ଯେ ଆପଣଙ୍କୁ ଗୋଟେ ବଡ଼ ପରଦାରେ ବଡ଼ ହିରୋ ସହିତ ଓଡ଼ିଆରେ କାମ କରିବାକୁ ଅଛି, ତ କୋଉ ହିରୋକୁ ଆପଣ ବାଛିବେ ଆପଣଙ୍କର ପାର୍ଟନର ହିସାବରେ?
ମାନେ ମୁଁ ନିଜକୁ ସେତେ ଭାବୁନି କି ମୁଁ ଚୁଜ୍ କରିବି ମୋ ସହିତ କିଏ ଗୋଟେ ହିରୋ। ହଁ, ବଟ୍ ମତେ ବାବୁସାନ ମହାନ୍ତି ବହୁତ ପସନ୍ଦ, ସେ ମୋ ଫେଭରେଟ, ହଁ।
ବାବୁସାନ, ଯେତେ ଝିଅଙ୍କୁ ପଚାରିବେ ସମସ୍ତଙ୍କର ଆନ୍ସର ବାବୁସାନ ମହାନ୍ତି। ଆକ୍ଚୁଆଲି ବାବୁସାନ ମହାନ୍ତି କଣ ପାଇଁ, ତାଙ୍କ ଭିତରେ କଣ?
ସିଏ ତାଙ୍କର ଏକରେ ତ ତାଙ୍କ ଡାନ୍ସ ବହୁତ ଭଲ, ବଢିଆ ସେ ଗୀତ ବୋଲନ୍ତି, ତାଙ୍କ ଆକ୍ଟିଂ ବି ବହୁତ ନ୍ୟାଚୁରାଲ, ସେଥିପାଇଁ ବାସ୍।
ବାବୁସାନଙ୍କ ସହିତ ଯଦି ଗୋଟେ ରୋମାଣ୍ଟିକ କରିବା ପାଇଁ କୁହାଯିବ, ଗୋଟେ ସ୍ୟାଡ୍ କରିବା ପାଇଁ କୁହାଯିବ ଟିକେ ଆଲବମ୍, ଆପଣ କୋଉଟା ଚୁଜ୍ କରିବେ?
ସ୍ୟାଡ୍। ମୁଁ ରୋମାଣ୍ଟିକରେ ଏତେ କମ୍ଫର୍ଟେବଲ ହେଇପାରେନି।
କାହିଁକି ନା ତୃପ୍ତି ମ୍ୟାଡାମଙ୍କ ଡରରେ କାଳେ?
ନା, ଡର ନାହିଁ, ମୁଁ ନିଜେ ଟିକେ କମ୍ଫର୍ଟେବଲ ହେଇପାରେନି, ସେଥିପାଇଁ ମୁଁ କହିଲି ସ୍ୟାଡ୍।
ଆପଣ ହିରୋ ନେଇକି ଯଦି କହିବେ ମୁଁ ରୋମାଣ୍ଟିକରେ କମ୍ଫର୍ଟେବଲ ହେଇପାରୁନି, ତାହେଲେ ଆଗକୁ ବଡ଼ ବଡ଼ ପ୍ରୋଜେକ୍ଟ କରିବେ କେମିତି?
ଲିମିଟରେ ରଖିକି, ଆଉ ଲିମିଟରେ ରହିକି, ଏତେ ହେଇପାରେନି।
ଏଇଟା ବାଉଣ୍ଡ୍ରିଟା ଘରେ ବନେଇଛନ୍ତି ନା ନାଇଁ?
ନା, ପର୍ସନାଲ, ଘରେ ନୁହଁ, ନିଜ ପର୍ସନାଲ ବାଉଣ୍ଡ୍ରି।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଏଇ ଯୋଉ କ୍ୟାରେକ୍ଟର ଆପଣ କେଦାର ଗୌରୀ ଯୋଉ କ୍ୟାରେକ୍ଟର ଅଛନ୍ତି, ଏଇ ଜାଗାରେ ଆସିକି ଯୋଉ ପହଞ୍ଚି ପାରିଛନ୍ତି, ୟା ପଛର ମାନେ ସେ ହିରୋ କିଏ, ଯାହା ଫଳରେ ଆପଣ ଏତେ ବାଟ ଆସିକି ପହଞ୍ଚି ପାରିଛନ୍ତି, କାହାକୁ ଶ୍ରେୟ ଦେବେ?
ମୋ ମାମା ମୋ ସହିତ ସବୁବେଳେ ରହିଛି। ସିଏ ମୁଁ ଯେବେ ବି ନୂଆ ନୂଆ ସୁଟିଂ ସେଟ୍କୁ ଯାଏ, ଲେଟ୍ ନାଇଟ୍ ସୁଟ୍ ହୁଏ, ତ ସିଏ ସବୁବେଳେ ରହେ। ମୋ ମାମାକୁ ଶ୍ରେୟ ଦେବି। ଆଉ ଆମ ପ୍ରଥମ ଡିରେକ୍ଟର ଯିଏ ଥିଲେ, ଆଲୋକ ସାର୍ ଯିଏ ଥିଲେ ମୋ ପ୍ରଥମ ଡିରେକ୍ଟର, ସିଏ ବି ମୋତେ ବହୁତ କଥା ଶିଖେଇଛନ୍ତି, ତାଙ୍କୁ ବି ମୁଁ ଶ୍ରେୟ ଦେବାକୁ ଚାହିଁବି। ମୁଁ ଯାହା ବି ଟିକେ ବହୁତ କରୁଛି, ସିଏ ବି କରିଛନ୍ତି। ଆମର ଏବେ ଯିଏ କରେଣ୍ଟ ଡିରେକ୍ଟର ଅଛନ୍ତି, ଆମ ଟିପୁ ସାର୍, ତାଙ୍କୁ ବି ଶ୍ରେୟ ଦେବାକୁ ଚାହିଁବି କି ସିଏ ବି ବହୁତ ଗାଇଡ୍ କରିଛନ୍ତି ସମସ୍ତେ।
ଆଚ୍ଛା, ଲାଷ୍ଟ କ୍ୱେଶ୍ଚିନ୍, ଯଦି ଆପଣ ସିଦ୍ଧାର୍ଥରେ କାମ କରୁଛନ୍ତି, ସିଦ୍ଧାର୍ଥରୁ ଗୋଟେ ବଡ଼ ଅଫର ଆସିବ, ବଡ଼ ପ୍ୟାକେଜ ଆସିବ କି ତରଙ୍ଗରୁ ଗୋଟେ ବଡ଼ ଅଫର ଆସିବ, ପ୍ୟାକେଜ ଆସିବ, କରିଦେବେ କି ନାହିଁ?
ନାଇଁ, ଏଇଟା ସରିଲା ପରେ ମୁଁ ଡିସାଇଡ୍ କରିବି, କାହିଁକିନା ଏଇଠୁ ଯେଟା ମୋର ଏଇଟା ଷ୍ଟାର୍ଟିଂ, ତ ମୁଁ ଏଇଟା ଛାଡ଼ିକି ଯିବିନି ତ କେବେ। ଏଇଟା ସରୁ, ତାପରେ ଦେଖାଯିବ କ'ଣ ହଉଛି କ'ଣ ନାହିଁ।
ଯୋଉ ଦର୍ଶକମାନେ ଆପଣଙ୍କୁ ଭଲ ପାଆନ୍ତି, ଆପଣଙ୍କ ଅଭିନୟକୁ ଭଲ ପାଆନ୍ତି, ସେମାନଙ୍କୁ ଦି ପଦ କଣ କହିବେ?
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ କେତେ ଭଲ ପାଉଛନ୍ତି। ବାସ୍, ଆପଣଙ୍କ ଭଲ ପାଇବା, ସପୋର୍ଟ, ବ୍ଲେସିଂ ଆମ ସହିତ ଏମିତି ଥାଉ। ଆପଣଙ୍କ ବ୍ଲେସିଂ ଆମ ସହିତ ରହିଲେ ହିଁ ଆମେ ବହୁତ ଆଗକୁ ଯିବୁ।